ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ଦେଖୁନ୍, ଏଇଟା ଦିନ ହଉଛେ ମଙ୍ଗଳବାର, 5 ତାରିଖ। ମୁଇଁ ମଙ୍ଗଳବାର 3 ନମ୍ବର ପାଲି ମଙ୍ଗଳା କରିଥିଲି। ପହିଲା ଦେଖୁନ୍, ଥାଲିଟେ ନେଲି, ତାର ଉପରେ ଗୋଟେ କଦଳୀ ପତ୍ର ପକାଲି, ଚାଉଲକେ ପାଣିରେ ଧୋଇକିରି ନେଇଯାଇଛେଁ। ଏଥର କ୍ଷୀର ନାଇଁ ମିଳିଲା। ଆଉ ଇନୁ 13 ପୁଞ୍ଜା ଚାଉଳ ଦଉଛେଁ, ମାନେ 13 ମୁଠା। ଆଉ ଆଗରୁ ଯେନ୍ଟାକି ମୁଇଁ ଆଗରୁ କହିଥିଲି ଯେ ଯେନ୍ଟାକି ଆମେ ମଙ୍ଗଳା କୁଠି କହୁଛୁଁ, ମୁଇଁ ଯେହେତୁ ପହଲା ପାଲିରୁ କାଟି ସାରିଛେଁ ତାହାକେ ତାମାନେ ଆଉ ଆମେ ଯେତେ ପାଲି, ଚାରି ପାଲି କରୁ ୟା 3 ନମ୍ବର ପାଲି କରୁ, ଯେ 3 ନମ୍ବର ପାଲି ଏକଲା କରୁଛେ 3 ନମ୍ବର ପାଲି ହିଁ କରବା, ଯେ ଚାରି ପାଲି କରୁଛେ ଗୋଟେ ପାଲିରେ ହିଁ କାଟି ଦେଇଥିବା, ଆଉ କାଟବାର୍ କିଛି ନାଇଁ ପଡ଼େ। 13 ପୁଞ୍ଜା ଚାଉଳ ବି ଦେଇ ସାରିଲି। ତାପରେ ଆମର ଇଏ କଲସ ବସାବାର୍ ଲାଗି, ଦୀପ ବସାବାର୍ ଲାଗି ବି ଚାଉଳ ଟିକେ ଲେଖା ମୁଇଁ ଦେଇ ଦଉଛେଁ। ଏଟା ଖାଲି ଗଉଡ଼ଟା ବସଉଛେଁ। ଗଉଡ଼ର ତଳଟା ପୁରା ସମାନଟା ତ ବୋଲେ ଚାଉଳ ଦେଇଛେ ନାଇଁ ବସବାର୍ ବେଲେ ହଲେଇକିରି ବସେଇ ଦଉଛେଁ, ଯେନ୍ଟାକି ପ୍ୟାନ୍ ନଡ଼ିଆ ଆମ୍ ପତର୍ ଦେଲା ବେଲେ ନାଇଁ ଢଲକି ଯିବା ବୋଲି। ପାଣି ଦଉଛେଁ ଗଉଡ଼ରେ। ତାରପରେ ଆମ୍ ଡାଲ୍ ଧୋଇକିରି ନେଇଥିଲି, ଆମ୍ ଡାଲ୍ ଏଇଟା ଦଉଛେଁ। ତାପରେ ନଡ଼ିଆ ଆଉ ତାପରେ କାଣା ହଳଦୀ ଆଉ ଅଏଲା ପତର୍ ନେସନ୍, ବାକି ଅଏଲା ପତର୍ ନାଇଁ ମିଲେ ସହଜେ, ବହୁତ ଦୁରିଆ ଯିବାର୍କେ ପଡ଼୍ସି ଅଏଲା ପତର୍ ଆନବାର୍ ଲାଗି। ତ ହଳଦୀରେ ଖାଲି ହିଁ କାମ ଚଲେଇ ଦେସି ମୁଇଁ। ହଳଦୀରେ ପାଣି ଦେଇକିରି ଗୁଲା ବନଉଛେଁ, ଯେନ୍ଟାକି ମଙ୍ଗଳାଙ୍କର ଆଖି ମୁହଁ, ତାମାନେ ମୁହଁ ଯେନ୍ ବନାସୁଁ ହଳଦୀରେ, ହଳଦୀ ଗୁଲା ଏଇଟା ବନଉଥିଲି। ଆଉ ଯେନ୍ ମଙ୍ଗଳା କୁଠି କାଟିଥିଲି ସେନୁ ଏଇଟା ଛିପକଉଛେଁ। ଛିପକିକି ଦେଖୁନ୍, ଆଖି ଲଗଉଛେଁ ମା ମଙ୍ଗଳାଙ୍କର। ଭିଡ଼ିଓଟା ଦେବାର୍କେ ମୋତେ ବହୁତ ତାମାନେ ଲେଟ୍ ହେଲା, କାଁ କରିକି ଏଠି ଫେର୍ ଗୋଟେ ମଙ୍ଗଳବାର ଆସିଯାଉଛି, ମୁଁ ଏତ୍କି ଦିନ ତକ୍ ଭିଡ଼ିଓ ଦେଇ ନାଇଁ ପାରେ। କାଁ କରିକି ମୁଇଁ ନବରାତ୍ରି କରୁଥିଲି, ତ କରୁଛେଁ ବି ନୁହେଁ ସରି। ଆଉ ମୋର୍ ଦେହ ବହୁତ ଖରାପ ହେଇଯାଇଥିଲା। ମୋତେ ତ ମଙ୍ଗଳବାର ଦିନ ବହୁତ ତାମାନେ ଜ୍ୱର ହେଉଥିଲା, ଝାଡ଼ା ହେଉଥିଲା, ପେଟ ଗରମ ହେଇକିରି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଖାଲି କାହିଁ ପୂଜାଟା ସରିଯାଉ ଯାଇକିରି ଶୁଇତି ବାଗିର୍ ଲାଗୁଥିଲା, ବିଲକୁଲ ମନ ନାଇଁ ଲାଗୁଥାଇ। ଯେହେତୁ କହିଦେଇଛେଁ ଚାରିପାଲି କର୍ମି ବୋଲିକିରି ବାଧ୍ୟ କରବାର୍କେ, ସେଥିର୍ଲାଗି କରୁଥିଲି। ସତ୍ କହିବାର୍କେ ଗଲେ ତାମାନେ ବହୁତ ଖରାପ ଲାଗୁଥିଲା, ଶୁଇତି ଶୁଇତି ବାଗିର୍ ଖାଲି ଲାଗୁଥିଲା, ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା। ଦେଖୁନ୍, ଏଇଟା ମୁଇଁ ମଙ୍ଗଳାଙ୍କର ମୁହେଁ ସିନ୍ଦୁର ଲଗେଇ ସାରିଲି କି ଯେନ୍ 13 ପୁଞ୍ଜ ବା 13 ମୁଠି ଯେନ୍ ଚାଉଳ ଦେଇଥିଲି ସେଟା ସିନ୍ଦୁର ଲଗଉଛେଁ ସବୁ ଜାଗାରେ। ତାପରେ ଗୋଟେ ଫୁଲମାଲା ଏଇଟା ପିନ୍ଧେଇ ଦଉଛେଁ। ଏଥର ଟିକେ ଫୁଲ କମ୍ ଥିଲା ତ ସାଙ୍ଗେ ମାଲା ବନେଇଥିଲି। ତାପରେ ଏଇଟା ପଲସା ଫୁଲ, ଯେନ୍ଟାକି ସବୁ ପାଲି ମଙ୍ଗଳବାରରେ ଦରକାର, ନାଇଁ ମିଲି ପାରୁଥିଲା, 3 ନମ୍ବର ପାଲିରେ ଯାଇକିରି ମିଳିଲା। ପଲସା ଫୁଲଟା ମଖଉଛେଁ। ସେ ଚାଉଳରେ ମଖେଇ ସାରିଲା ପରେ ତାପରେ କଲସ ଆଉ ଦୀପରେ ବି ମଖଉଛେଁ ଫୁଲ। ଦେଖୁନ୍, ଏଇଟା ଆଳତି କରୁଛେଁ, ସରି, ଧୂପ ଦୀପ ଦେଖଉଛେଁ। ତାପରେ ଅଛି ନା ଭୋଗ ଲଗାମା, ଭୋଗ ଥାଳିଟା ପାସ୍କେ ନଉଛେଁ ସାମ୍ନାକେ। ଯେହେତୁ ମୋର୍ ଦେହ ଭଲ୍ ନାଇଁ ଥାଇ, ବେଶୀ କିଛି ମୁଇଁ ବନେଇ ନାଇଁ ପାରି, ଖାଲି ଲିଆ ପାଗି ଦେଇଥିଲି ଆଉ ଫଲମୂଲ କାଟିକି ନେଇଥିଲି ଆଉ ସୁଜି ଟିକେ ଖାଲି ବନେଇଥିଲି, ଅଲଗା କିଛି ବନେଇ ନାଇଁ ପାରି। କହୁଛେ କି ଏଇଟା ଆଗରୁ ମୁଇଁ କହୁଥିଲି, ଏଛେନ୍ ବି କହୁଛେ, ମୋତେ ଖାଲି କାହିଁ ପୂଜାଟା ସରିଯାଉ ଯାଇକିରି ଶୁଇତି ଲେଖେ ଲାଗୁଥିଲା, ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଦେଖୁନ୍, ଭୋଗ ଲଗଉଛେଁ।
ବହିଟା ଦେବାରଟା ମୁଇଁ ଭୁଲି ଯାଇଥିଲି। ତ ଏଇଟା ଭୋଗ ଲଗେଇ ସାରିଲା ପରେ ବହିଟା ମହାପ୍ରଭୁ ଇନୁ ଦଉଛେଁ। ତାପରେ ଏଇଟା ମାଙ୍କର ଜିଭ ବନଉଛେଁ। ସୂତା ଏଇଟା ତାମାନେ ଲମ୍ବେଇ ଦେଖୁଛେଁ କେତେ ଲାଗ୍ବା ବୋଲି। ଭଗବାନଙ୍କର ଜିଭ ଏଇଟା ବନା ହଉଛି। ତାରପରେ ଯେହେତୁ ମୋର୍ ଦେହ ତାମାନେ ଏତ୍କି ବିଗିଡ଼ି ଥିଲା, ନାଇଁ ଭଲ୍ ଲାଗୁଥାଇ, ମତେ ନାଇଁ ଭଲ୍ ଲାଗୁଥାଇ ଯେ ମୁଇଁ ନବରାତ୍ରି ତାମାନେ ମାନି ପାର୍ମି ଆଉ 4 ନମ୍ବର ପାଲି ଫେର୍ ମଙ୍ଗଳବାର କରିପାର୍ମି ବୋଲିକିରି। ଯେହେତୁ ମୁଇଁ ଚାର୍ ପାଲି କରୁଛେଁ, ଲାଷ୍ଟ ପାଲିରେ ତାର୍ନି ଚଘା ଯାଏସି। କିନ୍ତୁ ମୋର୍ ଦେହ ଏନ୍ତା ଖରାପ ଥିଲା ଯେ ମତେ ବି ତାମାନେ ଡାଉଟ୍ ଲାଗ୍ଲା କି ଜାନି ମୁଇଁ କରିପାର୍ମି କି ନାଇଁ ବାଗିର୍ ଲାଗ୍ଲା। ତ 3 ନମ୍ବର ପାଲିରେ ମୁଇଁ ଏଇଟା ତାର୍ନି ଚଘେଇଦେଲି। ଯେନ୍ମାନେ କି ପାଲି କଲେ ତାମାନେ 3 ନମ୍ବର ପାଲି ଯେନ୍ କରସନ୍, ମଝି ପାଲି କହେସନ୍, ସେତ୍କି ବେଲ୍କେ ତାର୍ନି ଚଘାସନ୍। ତ ମୁଇଁ ସେଇ ହିସାବେ ତାମାନେ ଚଘେଇ ଦେଇଛେଁ, ଲାଷ୍ଟ ପାଲି କରି ହେବା ନାଇଁ ହେବା ବୋଲି। ତାପରେ ମୁଇଁ ଏଇଟା ବହି ପଢ଼ୁଛେଁ। ବହି ପଢ଼ଲା ବେଲେ ପୁରା ସାଉଣ୍ଡଟା ମ୍ୟୁଟ୍ କରିଦେଇଛେଁ, କାଁ କରିକେ ମୋର୍ ପୁରା ତଣ୍ଟି ବି ବସି ଯାଇକିରି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ତ ସେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ। ଏଛେନ୍ ଯେନ୍ ଭଏସ୍ ଦଉଛେଁ ବି, ଆପଣମାନେ ଶୁଣଲେ ମୋର୍ ଭଏସ୍ ଜାନିପାରବେ ଯେ ଭଏସ୍ଟା ତାମାନେ କେତେ ମୋଟା ଆସୁଛେ। ଏଛେନ୍ ବି ମତେ ପୁରା ପୁରା ନୁହେଁ ଭଲ୍ ଲାଗିଥାଏ। ତାପରେ ଏଛେନ୍ ଆଲତି ଲାଗି ଏଇଟା ଦେଖୁନ୍, ମୁଇଁ ଦୀପରେ ଦୀପ ଲଗଉଛେଁ ଆଉ ଆଲତି କରୁଛେଁ ଏଇଟା। ଆଲତି ସରିଲା ପରେ ତାପରେ ପଥେଇ ପୂଜା ଲାଗି ବାଟ୍କେ ଯିମା। ଦେଖୁନ୍, ଆମେ ବାଟ୍କେ ଯାଉଛେଁ, ଆମର୍ ଘର୍ ବାଟ୍କେ। ଆଗରୁ ଜାଗାଟା ଲିପି ଦେଇକିରି ଝୁଣ୍ଟି ପକେଇ ଦେଇଛେଁ। ସେଥିରେ ସବୁ ସାମାନକେ ଆଗୁ କାଢ଼ି ନଉଛେଁ। ତାପରେ ଆଗୁ ଦୀପଟା ଲଗେଇଦେମା। ତାପରେ ଜାଗାରେ ଟିକେ ପାନି ଝିଣ୍ଟି ଦେମା। ପବନ ଦଉଛି ତ ବାହାରେ, ଦୀପ ବଢ଼ିଆ କଷ୍ଟେ ଜଳିଲା। ପବନ ଟିକେ ଟିକେ ଦଉଥିଲା ବେଲେ ଲିଭି ଯାଉଥାଏ। ପାଣି ଦେଖୁନ୍, କହୁଥିଲି ପାଣି ଝିଣ୍ଟି ଦଉଛେ। ତାପରେ ଚାଉଲିନୁ ଦଉଛେ ଏଇଟା। ଘଣ୍ଟ ବଜାବାର୍କେ ଆମର୍ ବାବୁକେ ବହୁତ ସଉକ ଲାଗ୍ସି। ଦେଖୁନ୍, ଏଇଟା ଘଣ୍ଟ ବଜଉଛେ। ତାପରେ ଚାଉଳ ଦେଲା ପରେ ଦୀପଟା ବସେଇଦେଲି। ତାପରେ ଫୁଲ ଲଗଉଛେ ଏଇଟା, ଆପଣଙ୍କୁ ଫୁଲ ମଖଉଛେ। ଫୁଲ ପରେ ତାପରେ ସିନ୍ଦୁର ମଖାମା। ଏଇଟା ସିନ୍ଦୁର ମଖଉଛେ। ତାରପରେ ଧୂପ ଦୀପ ଏଛେନ୍ ଦେଖାମା। ଅଗରବତୀ ଲଗଉଛେ ମୁଇଁ ଏଇଟା। ଏଛେନ୍ ତାପରେ ଭୋଗ ଲଗାମା।
ଭୋଗ ଲଗା ହଉଛେ। ଭୋଗ ଲଗେଇ ସାରିଲା ପରେ ତାପରେ ଝୁଣା ଆଳତି କର୍ମା। ପବନ ଦଉଛେ ତ ଲିଭି ଯାଉଛେ, ଯାହା ମାଚିସ୍ ଜଲଉଥିଲେ ବି। ଝୁଣା ଆଳତି କରାହଉଛେ। ତାପରେ ଏଛେନ୍ ପଣା ବନାମା। ଡାଲାମାନକୁ ସାଇଡ୍ କରିଦେଇକିରି ତାପରେ ପଣା ବନାମା। ଦେଖୁନ୍, ପଣା ପୁଣି ରୁକି ସାରିକିରି ମୁଇଁ ଏଇଟା ମୁଣ୍ଡିଆ ମାରୁଛେ। ତାପରେ ଘରକେ ଆସିକିରି ଏଇଟା ନାନାକେ ଭୋଗ ଦଉଛେ। ତାପରେ ବାବୁକେ ଏଇଟା ସିନ୍ଦୁର ଲଗାବାର୍ ଲାଗି ଆସୁଛେ। ମୁଇଁ ଯେନ୍ କହୁଥିଲି, ଏଇଟା ଦେଖୁନ୍, ନବରାତ୍ରି ମୁଇଁ ଘରେ ବସେଇଛେଁ ଆଉ ମନ୍ଦିରେ ଅଖଣ୍ଡ ଚାଲିଛେ। ନବରାତ୍ରିର ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେମି। ବାକି ମୋ ଦେହ ଭଲ ନାହିଁ ଯେ କିଛି ବି ଦେବାକେ ଭଲ ଲାଗେନି। ଦେଖୁନ୍, କେତେ ସାନ ସାନ ଛୁଆମାନେ ବଜା ବଜଉଛନ୍ ମନ୍ଦିରରେ। ଏଇଟା ସକାଳର 1ଟା ଦେଖୁନ୍ ପୂଜା। ଏଇଟା ସନ୍ଧ୍ୟାରେ ମନ୍ଦିର ଆସିଛେ ସନ୍ଧ୍ୟା ଆଳତି ଲାଗି। ମା ମଙ୍ଗଳା ଙ୍କର ଲାଗି ବହୁତ ଭିଡ଼ ହଉଛନ୍ ମନ୍ଦିରରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ସବସ୍କ୍ରାଇବ୍ କରିବେ ବାଧ୍ୟ। ଦେଖୁନ୍, ଆମର ଗାଁକେ ଏଇଟା ଡଣ୍ ଆସିଥିଲେ, ରାତି ଡଣ୍ ହଉଥିଲା। ସକାଳୁ ଘର ଘର ଯାଇକରି ଯେନ୍ ଏଇଟା ମାଗସନ୍, ଏଇଟା ମାଗୁଛନ୍। ଡଙ୍ଗର ଗୀତ ମାନେ ଶୁଣୁନ୍, ବହୁତ ଭଲ ଲାଗ୍ସି। ଏଇଟା ଆମର ପାୟଲ ବନଉଥିଲେ ଭିଡ଼ିଓ ଦୁକାନ ସାମ୍ନାକେ ଆସିକିରି।
ନୂଆ ବସ୍ତ୍ର ଖଣ୍ଡେ।
ଦେଖୁନ୍, ଏଇଟା ନାନା ପଇସା ଦେଇଛନ୍ ଯେ ଖାଲି ପଇସା ନାଇଁ, ଗାମଛା ଖଣ୍ଡେ ବି ଦିଅ ବୋଲୁଛନ୍।
ଶିବ କୃପା କଲେ ଯିବଟି ପୁରୀ।
ଦେଖୁନ୍, ଏଇଟା ପଇସା ଗାମଛା ଦଉଛେ। ଭିଡ଼ିଓଟା ଏତ୍କିରେ ହିଁ ରଖ୍ମା। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ମୁଇଁ ଫେର୍ ଥରେ କହି ରଖୁଛେଁ, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ, ସବସ୍କ୍ରାଇବ୍ କରିବେ, ସେୟାର ବି କରିପାରିବେ ମୋର୍ ଭିଡ଼ିଓ ମାନେ। ଆଗ୍କେ ଆଉ ବି ଭଲ୍ ଭଲ୍ ଭିଡ଼ିଓ ଦେମି। ଏତ୍କିରେ ହିଁ ଭିଡ଼ିଓଟା ରଖ୍ମା। Bye bye.
ପ୍ରଭୁ ଶିବ।